ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହିବାକୁ ଆସିଛି, ଆପଣମାନେ ସମସ୍ତେ ଜାଣିପାରିଥିବେ ଏହି ଭିଡ଼ିଓଟିର ଥମ୍ବନେଲ୍ଟିକୁ ହିଁ ଦେଖି। ଯେପରିକି ଏହି ଭିଡ଼ିଓଟିର ଥମ୍ବନେଲ୍ଟିରେ ଲେଖାଯାଇଛି, ସୁଭଦ୍ରା ଯୋଜନା ଓପିଟି ଆଉଟ୍ କରିଦେଇଛନ୍ତି, ବର୍ତ୍ତମାନ କ'ଣ କରିବେ? ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ସେମ୍ ଟପିକ୍ ବିଷୟରେ ହିଁ ଡିସ୍କସନ୍ କରିବି। ଯଦି ଆପଣ ସୁଭଦ୍ରା ଯୋଜନାର ଓପିଟି ଆଉଟ୍ କରିଦେଇଛନ୍ତି, ସେଇଟା ବର୍ତ୍ତମାନ କ'ଣ କରିବାକୁ ହେବ ସେଇଟା କହିବି। ଏଥିସହିତ ଏ ଓପିଟି ଆଉଟ୍ କ'ଣ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଏହି ଟପିକ୍ଟି ବିଷୟରେ ଡିଟେଲ୍ସରେ ଜାଣିନେବା। ଆପଣମାନେ ସମସ୍ତେ ସୁଭଦ୍ରା ଯୋଜନା ଜାଣିଥିବେ। ସୁଭଦ୍ରା ଯୋଜନାକୁ ନେଇକରି ହିଁ ଏଇଟା ରିଲେଟେଡ୍ ରହିଛି। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ଅନେକ ଲୋକ ପଇସା ମିଳିଛି, ଅନେକ ଲୋକକୁ ପଇସା ମିଳିନି। ତ ବର୍ତ୍ତମାନ ସମୟରେ ଅନେକ ଲୋକ ସୁଭଦ୍ରାର ଷ୍ଟାଟସ୍ ଚେକ୍ କରୁଛନ୍ତି। ଷ୍ଟାଟସ୍ ଚେକ୍ କରିବାର ଅପସନ୍ ମଧ୍ୟ ସୁଭଦ୍ରାର ଅଫିସିଆଲ ୱେବସାଇଟ୍ରେ ମିଳୁଛି। ତ ସମସ୍ତେ ଓଟିପି ଏବଂ ଆଧାର ନମ୍ବର ଦେଇକରି ସୁଭଦ୍ରାର ଷ୍ଟାଟସ୍ ଚେକ୍ କରୁଛନ୍ତି। ଅନେକ କେୱାଇସି ପେଣ୍ଡିଂ ଥିଲା, ସେମାନେ ଚେକ୍ କରୁଛନ୍ତି। କାହାର ପଇସା ଆସିଲା କି ନାହିଁ ସେଇଟା ଚେକ୍ କରୁଛନ୍ତି। ଏପ୍ରୁଭ୍ ହେଇଛି ନା ଅଣ୍ଡର ପ୍ରୋସେସ୍ ନା, ସେଇଟା ମଧ୍ୟ ଚେକ୍ କରୁଛନ୍ତି। ସୋ ଚେକ୍ କରିବା ସମୟରେ ଦେଖନ୍ତୁ, ସେମାନେ ଯେତେବେଳେ ଚେକ୍ କଲେ, ସେତେବେଳେ ସେ ଚେକ୍ କରିବାର ଗୋଟେ ଯେଉଁ ଟେବଲ୍ ଆସୁଛି, ଟେବଲ୍ ତଳେ ଗୋଟେ ଅପସନ୍ ମିଳିଯାଉଛି, "Citizen status self declaration label" ବୋଲି ଗୋଟେ ଅପସନ୍ ମିଳିଯାଉଛି। କି ଦେଖନ୍ତୁ, ଯେଉଁମାନଙ୍କୁ ତ ମିଳିଛି ସେମାନେ ସାୟଦ ଭୁଲ କରିନଥିବେ, କିନ୍ତୁ ଯେଉଁମାନଙ୍କୁ ମିଳିନାହିଁ ସେମାନେ କ'ଣ ହଟବଟରେ କ'ଣ କରୁଛନ୍ତି, ସେଇଟାକୁ ଟିକ୍ କରିକିରି ଓପିଟି ଆଉଟ୍ ବୋଲି କରିଦେଉଛନ୍ତି। ତ ସେଇଟା କ'ଣ ମୁଁ ସର୍ବପ୍ରଥମେ କହିଦେଉଛି। ଦେଖନ୍ତୁ, ଓପିଟି ଆଉଟ୍ ଯେଉଁ ସେ ସେଲ୍ଫ ଡିକ୍ଲାରେସନ୍ ଦେଖାଉଛି, ଆକ୍ଚୁଆଲି ତାର ଅର୍ଥ ହେଉଛି ଯଦି ଆପଣ ସୁଭଦ୍ରାକୁ ସରେଣ୍ଡର କରିବାକୁ ଚାହୁଁଛନ୍ତି, ଯେଉଁ ସୁଭଦ୍ରା ଯୋଜନା ଆପଣ ଆବେଦନ କରିଛନ୍ତି, ଯେଉଁମାନଙ୍କୁ ଅଲରେଡ଼ି ପଇସା ମିଳିଛି କିମ୍ବା ଯେଉଁମାନେ ମିଳିନି, ସମସ୍ତେ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କୁ ଏଇ ଅପସନ୍ଟି ଶୋ କରୁଛି। ଯଦି ଆପଣ ସୁଭଦ୍ରାକୁ ସରେଣ୍ଡର କରିବାକୁ ଚାହୁଁଛନ୍ତି, ସୁଭଦ୍ରାରୁ ଆପଣ ପାଇ ବାହାରି ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଇ ଅପସନ୍ଟିକୁ କ୍ଲିକ୍ କରିବେ। ତାର ଅର୍ଥ ହେଉଛି ସେଇଟା, ଆପଣ ସୁଭଦ୍ରା ପାଇଁ ଯୋଗ୍ୟ ନୁହନ୍ତି, କିନ୍ତୁ ଆପଣ ଆବେଦନ କରିଦେଇଛନ୍ତି। ମୁଁ ସୁଭଦ୍ରାରୁ ବର୍ତ୍ତମାନ ବାହାରିବାକୁ ଚାହୁଁଛି, ପୂର୍ବରୁ ଆବେଦନ କରିଦେଇଥିଲି, ବର୍ତ୍ତମାନ ଜାଣିପାରିଲି, ବୁଝିପାରିଲି, ମୁଁ ବାହାରି ଯିବାକୁ ଚାହୁଁଛି, ସେଇଟା ହିଁ ଏଇଟା ଲେଖାଯାଇଛି। ସେଇଟା ଯଦି ଆପଣ ଟିକ୍ କରିକି ଓପିଟି ଆଉଟ୍ ବୋଲି କରିଦେବେ, ତାହେଲେ ଆପଣ ସୁଭଦ୍ରାରୁ ବାହାରି ଯିବେ। ସୁଭଦ୍ରାରୁ ଯେତେବେଳେ ବାହାରି ଯିବେ, ସେତେବେଳେ ଆପଣଙ୍କୁ ସୁଭଦ୍ରାର ପଇସା ମିଳିବ ନାହିଁ କି ଆପଣଙ୍କୁ ଏଥିରେ ଲିଷ୍ଟରେ ମଧ୍ୟ ନାମ ଆସିବ ନାହିଁ। ଯେପରି ଦେଖନ୍ତୁ, ଆପଣ ସୁଭଦ୍ରା ଆବେଦନ କରିଥିଲେ, ଗୋଟିଏ କିସ୍ତି ମଧ୍ୟ ପାଇଦେଇଛନ୍ତି। ଯଦି ଏଠୁ ଆଉଟ୍ ହୋଇଯିବେ, ତାହେଲେ ଆପଣଙ୍କୁ ନେକ୍ସଟ କିସ୍ତି ମଧ୍ୟ ମିଳିବନି ଏବଂ ଯେଉଁମାନଙ୍କୁ ତ ଟୋଟାଲି ମିଳିନି, ସେମାନଙ୍କୁ ଆଉ ତ ମିଳିବନି ଏଠାରେ। ତ ଆପଣମାନେ ଜାଣିପାରିଲେ ଏଇଟାର ଅର୍ଥ କ'ଣ। ଦେଖନ୍ତୁ, ବର୍ତ୍ତମାନ କହିବି, ଯଦି ଆପଣ ଏଇଟାକୁ ଟିକ୍ କରିକି ସବମିଟ୍ କରିଦେଇଛନ୍ତି, କ'ଣ କରିବେ? ଅନେକ ଲୋକ ଷ୍ଟାଟସ୍ ଯେଉଁମାନଙ୍କୁ ମିଳିନି ପଇସା କିମ୍ବା ହଉ ଯେଉଁମାନେ ବି ହଟବଟରେ ଏଟାକୁ କ୍ଲିକ୍ କରିକି ସବମିଟ୍ କରିଦେଇଛନ୍ତି, ସେମାନଙ୍କ ପାଇଁ ଦେଖନ୍ତୁ, ବଢ଼ିଆ, ବହୁତ ଗୋଟେ ବଢ଼ିଆ କଥା କହୁଛି। ଆପଣ ଏପରି ଭୁଲ ଆଉ କେବେ କରିବେ ନାହିଁ। କାରଣ ଦେଖନ୍ତୁ, ଏଇଟାରୁ ଆପଣମାନେ କିଛି ଜାଣିବାକୁ ପାଇବେ। ଅନେକ ଅପସନ୍ ଏପରି ସୁଭଦ୍ରାର ୱେବସାଇଟ୍ ଆସିଯିବ, ଯେଉଁଟା କ୍ଲିୟର ଏଠା ଜଣାପଡ଼ୁନି। ମୁଁ ବି ଯେତେବେଳେ ଏଇ ସାଇଟ୍କୁ ଆସିଲି, ଏଇଟା ଚେକ୍ କଲି, ସର୍ବପ୍ରଥମେ ମୋତେ ବି କ୍ଲିୟର ଜଣାପଡ଼ିଲାନି। ଏଇଠି ବାସ୍ ଲେଖା ହେଇଥିଲା "Citizen status self declaration label"। ଏଇଟା କ'ଣ ମୋତେ ଜଣାପଡ଼ିଲାନି। ଯେତେବେଳେ କ୍ଲିକ୍ କରିକି ଆଗକୁ ଗଲି, ସେତେବେଳେ ଜଣାପଡ଼ିଲା ଏର ଅର୍ଥ କ'ଣ। ଦେଖନ୍ତୁ, ଏଇଟାର ଅର୍ଥ ତ ଜାଣିପାରିଲେ। ଯଦି ମୁଁ ଗୋଟେ କଲ୍ ସେଣ୍ଟରକୁ, ଯେଉଁ ସୁଭଦ୍ରାର ଅଛି, ସେ କଲ୍ ସେଣ୍ଟରକୁ କଲ୍ କରିଥିଲି, ଆର ଉପାୟ ମଧ୍ୟ କିଛି କହିଲେ ନାହିଁ। ସେ କହିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ ଏପରି କିଛି ବି ଉପାୟ ସରକାରଙ୍କ ତରଫରୁ ଆମକୁ ସୂଚନା ନାହିଁ, ତ ଆମେ ଆପଣମାନଙ୍କୁ ଜଣାଇ ପାରୁନାହିଁ ବୋଲି ସେ କହିଲେ। ବାସ୍, ଏତିକି ହିଁ ମୁଁ ଆପଣମାନଙ୍କୁ କହିବି। ଯଦି ବର୍ତ୍ତମାନ ଏଇଟା କରିଦେଇଛନ୍ତି, ତାର କିଛି ଉପାୟ ସରକାର ନାହିଁ ବୋଲି କହୁଛନ୍ତି, ସରକାର ତ ନାହିଁ, ହେଲ୍ପଲାଇନ୍ ନମ୍ବର ବାଲା କହୁଛନ୍ତି। ଆଗକୁ ଯଦି କିଛି ବି ଉପାୟ ଆସେ, ସେଇଟା ମୁଁ ଆପଣମାନଙ୍କୁ ସୁନିଶ୍ଚିତ ଜଣାଇବି। ବର୍ତ୍ତମାନ ଆପଣ ଅଧିକ କିଛି କରନ୍ତୁ ନାହିଁ, ବାସ୍ ସେମିତି ରୁହନ୍ତୁ। ଯଦି ଆପଣଙ୍କ କିଛି ବି ଅସୁବିଧା ହେଉଛି, ତାହେଲେ ଆପଣ କଲ୍ ସେଣ୍ଟରକୁ କଲ୍ କରି ପଚାରନ୍ତୁ। ସେଠାରେ ଯଦି ସେ କିଛି ଉପାୟ କହିବେ, ତାହେଲେ ହିଁ କରିବେ। କିଛି ବି ଆପଣ ଭୁଲ ଭାଲ କରନ୍ତୁ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ। ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ତାହେଲେ ଆଗାମୀ ଭିଡ଼ିଓ ନୋଟିଫିକେସନଟି ଆପଣଙ୍କ ପାଖକୁ ମିଳିପାରିବ। ଏଥିସହିତ ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ ରହିଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାନ୍ତୁ। ସେଠାରେ ଆପଣମାନେ ଡିସ୍କସନ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକ୍ ନେଇ।